ଆମେ ସରକାରରୁ ଆସିବା ପ୍ରଥମ ଦିନରୁ କହି ଚାଲିଛୁ, ଇଲିସିଟ୍ ଟ୍ରେଡରଙ୍କୁ କର୍ବ କରିବା ପାଇଁ ସରକାର ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରି ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ମଦର ଯେଉଁ ଇଲିସିଟ୍ ବ୍ୟବସାୟ, ଯେଉଁ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯେଉଁ ଗୋଟେ ବଡ଼ ମହାଦ୍ରୁମ ହେଇଛି, ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନୂଆ ଏକ୍ସାଇଜ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯୋଉଠି ଯୋଉଠି ଇଲିସିଟ୍ ଲିକରର ଟ୍ରେଡିଂ ହେଉଛି, ସେ IMFL ହଉ କିମ୍ବା ଯେଉଁ ଆମର ଦେଶୀ ମଦ୍ୟର କଥା ହଉ, ଯୋଉଠି ଯୋଉଠି ହେଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ। ଇଏ ଇଲିସିଟ୍ ଟ୍ରେଡରଠୁ ଯେଉଁ ପିଇବାର କାରଣ ହେଉଛି ସମୁଦାୟ ଯଦି ଯେତିକି ଆମେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାହେଇଛି, ଇଲିସିଟ୍ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ମାନେ ଯେଉଁ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି। ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା ଏବଂ ସେଇ ଦୃଷ୍ଟିକୋଣରୁ ପୋଲିସ ବି ଚାରି ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ଆଇସିୟୁରେ ଜଣେ ପେସେଣ୍ଟଙ୍କର ଟିକେ ଅବସ୍ଥା ଖରାପ ଥିଲା ଏବଂ ସିଏ ବି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛନ୍ତି। ତେଣୁକରି ଇଏ ଘଟଣାକୁ ନେଇକି ଏକ୍ସାଇଜ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବାକୁ କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ। ଆମେ ପୁରାପୁରି ଭାବରେ ଇଲିସିଟ୍ ବ୍ୟବସାୟରୁ ଓଡ଼ିଶା ପ୍ରଦେଶର ସମସ୍ତ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା ଆରମ୍ଭ କରିଛୁ ଏବଂ ତାକୁ ଶୀଘ୍ର କରିବୁ ବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।